ନମସ୍କାର ମୋର ପ୍ରିୟ ଶ୍ରୋତା ବନ୍ଧୁଗଣ, ମୁଁ ତୁଳିକା। ଆଜି ସୁଲେଖିକା ସ୍ୱର୍ଗତ ଶ୍ରୀମତୀ ସୁଧାଂଶୁବାଳା ପଣ୍ଡାଙ୍କ ଗପଟିଏ ଆପଣମାନଙ୍କ ସମ୍ମୁଖରେ ରଖୁଛି। ଆଶା କରୁଛି ଆପଣମାନେ ଏହି ଗଳ୍ପଟି ଉପଭୋଗ କରିବେ ଏବଂ ନିଜର ସୁଚିନ୍ତିତ ମତାମତ ଜଣାଇବେ। ଗପଟିର ନାଁ ହେଲା ଅଭୀପ୍ସା। ଆସନ୍ତୁ ତାହେଲେ ଶୁଣିବା ଗପଟି। ସକାଳ 8ଟା ବାଜି ସାରିଥିଲେ ବି ସୂର୍ଯ୍ୟଙ୍କର କିରଣ କକ୍ଷ ଭିତରେ ପ୍ରବେଶ କରିବାର ଉପାୟ ନାହିଁ। କକ୍ଷର ଝରକା କବାଟ ସବୁ ବନ୍ଦ। ବଡ଼ ବଡ଼ ଓଜନଦାର ପରଦା ସବୁ ସାମାନ୍ୟତମ ଫାଙ୍କକୁ ବି ବନ୍ଦ କରିଦେଇଛନ୍ତି। ଏବେ ବି ମନେ ହେଉଛି ରାତ୍ରି ଜାଗ୍ରତ। ସତର୍କ ପ୍ରହରୀ ଭଳି ମୋତେ ଜଗି ବସିଛି ସେ। ଓଠରେ ତାର ଶାସନାନୁଗତ ସ୍ୱର, ଶୋଇଥାଅ, ବିଶ୍ରାମ ଲୋଡ଼ା, ଉଠିବାର ପ୍ରୟୋଜନ ନାହିଁ। କକ୍ଷର ଗୋଟିଏ କଣକୁ ରୁମ୍ ହିଟରଟା ସେଇମିତି ଜଳୁଛି ନିରବିଚ୍ଛିନ୍ନ ଭାବେ। ସୁଇଚ୍ରେ ଆଙ୍ଗୁଳି ଚାପ ଦେବାର ପ୍ରୟାସ ନାହିଁ। ଡିସେମ୍ବରର ସକାଳ 9ଟା ପୂର୍ବରୁ ରୁମ୍ ହିଟର ବିଶ୍ରାମ ପାଏନା। ଆଖିରୁ ଚେଷ୍ଟା କରି ବି ତନ୍ଦ୍ରା ତୁଟୁନି। ଏତେ ଡେରିରେ କ୍ଲବରୁ ଫେରି ଶୀଘ୍ର ଶଯ୍ୟା ତ୍ୟାଗ କରିବା ମୋ ପକ୍ଷରେ ଆଦୌ ସମ୍ଭବ ନୁହେଁ। ଅନ୍ୟ ଦିନ ଅପେକ୍ଷା ବୋଧହୁଏ କାଲି ରାତିରେ ଫେରିବା ସମୟ ଯଥେଷ୍ଟ ବେଶୀ ହୋଇଯାଇଥିଲା। ନିଦ୍ରାର କ୍ଳାନ୍ତିରେ ଘଡ଼ି ଦେଖିବାକୁ ପୂରା ଭୁଲିଯାଇଛି ମୁଁ। ଅବଶ୍ୟ ଏତେ ଡେରି ହେବାର କାରଣ ଅନ୍ୟ ଦିନଗୁଡ଼ିକର ତୁଳନାରେ ଯଥେଷ୍ଟ ଭିନ୍ନ ଥିଲା। କାଲିର ଆସରଟା ଜମିଥିଲା ପ୍ଲାଣ୍ଟ ମ୍ୟାନେଜରଙ୍କ ଅମାପ ଅର୍ଥରେ। ସ୍ନାକ୍ସ, ଫାଣ୍ଟା, କୋକାକୋଲା ଆଉ ପାନୀୟ ବୋତଲର ବିପୁଳ ଆୟୋଜନରେ ଆମେ ସମସ୍ତେ ଆତ୍ମବିସ୍ମୃତ ହୋଇପଡ଼ିଥିଲୁ। ମନଭରି ପାନୀୟ ସେବନ ପରେ ଅନେକ ରାତି ଯାଏଁ ନାଚି ନାଚି ବେଦମ ହୋଇଛୁ। ବିଗତ ଉତ୍ସବମୟୀ ରାତ୍ରିର ଆମୋଦ ବାସ୍ତବିକ ଅବିସ୍ମରଣୀୟ। ଏବେ ବି ରାତ୍ରିର ନିଶା ମନରୁ କଟିନି। ଅନୁଭବ ହେଉଛି ପୁଣି ସେଇ ହୋ ହଲ୍ଲା ହଇଚଇ ଭିତରେ ଅର୍କେଷ୍ଟ୍ରାର ସ୍ୱର ସହିତ ତାଳ ମିଳାଇ ନାଚି ଚାଲିଛି ମୁଁ। ମୋତେ କିଏ ଆଶ୍ଳେଷି ଧରୁଛି ନିବିଡ଼ ଭାବେ ଫିସ୍ ଫିସ୍ କଣ୍ଠର ସ୍ୱରରେ। ଶିହରଣର ଢେଉ ଛୁଟୁଛି ମୋ ସର୍ବାଙ୍ଗରେ। ଅତି ବ୍ୟାକୁଳ ହୋଇ ଯେମିତି କାହାର ସାନ୍ନିଧ୍ୟ ଭିକ୍ଷା କରୁଛି ମୁଁ। ବଡ଼ ଅସହାୟ ଭାବେ ସଂଲଗ୍ନ ଶଯ୍ୟାକୁ ମୋ ହାତ ଦୁଇଟି ଲମ୍ବିଯାଉଛି ପ୍ରବନ୍ଧକଙ୍କ ସ୍ପର୍ଶ ପାଇବାର ଆବେଗ ନେଇ। କିନ୍ତୁ କାହାନ୍ତି ସିଏ? ଶଯ୍ୟା ଶୂନ୍ୟ। 2 ଦିନ ଲାଗି ଯାଇଛନ୍ତି ଗସ୍ତରେ। ସେଇଥିଲାଗି ତ ମୋତେ କାଲି ପ୍ଲାଣ୍ଟ ଗାଡ଼ିରେ କ୍ଲବକୁ ଯିବାକୁ ପଡ଼ିଥିଲା ଏବଂ ପ୍ଲାଣ୍ଟ ମ୍ୟାନେଜର ମିଷ୍ଟର ମଜୁମଦାରଙ୍କ ସଙ୍ଗେ ଫେରିବାକୁ ମଧ୍ୟ ହୋଇଥିଲା। ମିଷ୍ଟର ମଜୁମଦାର ଉତ୍ତମ ବ୍ୟକ୍ତି, ସୁପୁରୁଷ ମଧ୍ୟ। ତାଙ୍କ ଶିଷ୍ଟାଚାରିତା ବିଷୟରେ ଶୁଣିଥିଲି, କିନ୍ତୁ କାଲି ରାତ୍ରିର ଆସରରେ କେଇଟି ମୁହୂର୍ତ୍ତ ପାଇଁ ତାଙ୍କର ନୃତ୍ୟ ସଙ୍ଗିନୀ ହୋଇ ଅନୁଭବ କଲି ତାଙ୍କର ପୁରୁଷତ୍ୱ। ସେଇ ସ୍ୱଳ୍ପ ସମୟର ଅନୁଭୂତିରେ ମୋର ସମସ୍ତ ଓରିମାନା ଯେମିତି କଟିଯାଇଛି ମନରୁ। ଜହ୍ନ ଭଳି ଶାନ୍ତ ଆଉ ସୁନ୍ଦର ପାଲଟି ଯାଇଛି ମୋର ଅନ୍ତର। ପୁଣି ତାଙ୍କର ଆଜି ଆଉ ଏକ ନିମନ୍ତ୍ରଣ, ମଧ୍ୟାହ୍ନଟା ଆଉ ଏକ ନୂତନ ଉତ୍ସବରେ କଟାଇବା ପାଇଁ। କାହିଁକି ଏତେ ନିମନ୍ତ୍ରଣର ଉତ୍ସ? ଜଞ୍ଜାଳ ନାହିଁ, ପଇସା ଅଛି, ମନ ଅଛି ଅନ୍ୟର ଆନନ୍ଦରେ ଆନନ୍ଦିତ ହେବା ପାଇଁ। 8:30 ତ ଆସି ହେଲା, ଯିବା ପାଇଁ ପୁଣି ମୋତେ ପ୍ରସ୍ତୁତ ହେବାକୁ ପଡ଼ିବ। ଅନୂନ୍ୟ ଗୋଟିଏ ଘଣ୍ଟା ଦରକାର ତ ନିଶ୍ଚୟ। ମାତ୍ର ରେଜେଇ ଭିତରୁ ମୁକୁଳିବା ପାଇଁ ମନ ବଳୁନି। ପ୍ରତିଦିନର ଲାଳସା ଗୋଟିଏ କପ୍ ଚା'କୁ ଅପେକ୍ଷା କରିଛି ଯେମିତି। ଉଷ୍ମ କଫିର କପ୍ ଧରି ଆୟା ଝୁନା କକ୍ଷ ଭିତରେ ପ୍ରବେଶ କଲା। ଝରକାର ଦରଜାଗୁଡ଼ାକ ଖୋଲିଦେଇ କପଟ ବିରକ୍ତିରେ କହିଲା, କିଛି ବରାଦ କଲନି ମା? ରୂପା ଦେଇଙ୍କ ପାଖକୁ ଆଜି କ'ଣ କିଛି ଟିଫିନ୍ ଯିବନି? ଟିକିଏ ବାଦାମ ହାଲୁଆ ଆଉ ଚାରିଖଣ୍ଡ ଟୋଷ୍ଟ କରି ଟିଫିନ୍ ଡବାରେ ରଖିଦେଇଛି। ଏତେବେଳ ଆସି ହେଲାଣି, ଉଠିନ? ଆଉ ଦେଇଙ୍କ ପାଖକୁ ଯିବ କେତେବେଳେ? ଝୁନାର ଶାସନ ଶଙ୍କିତ କଣ୍ଠସ୍ୱର ଶୁଣି ସଚକିତ ହୋଇଉଠିଲି ମୁଁ। ସତେ ତ ଆଜି ରବିବାର। ରୂପା ଅପେକ୍ଷା କରି ବସିଥିବ ଘରର ଟିଫିନ୍ ପାଇଁ। 8ଟା ସୁଦ୍ଧା ଟିଫିନ୍ ତା ପାଖେ ପହଞ୍ଚିବା କଥା, ଅଥଚ 9ଟା ବାଜିବାକୁ ବସିଲାଣି, ଟିଫିନ୍ ଏଯାଏଁ ଘରୁ ଯାଇନି। ଅଶ୍ରୁରେ ଚକ୍ଷୁ ମୋର ପୂର୍ଣ୍ଣ ହୋଇଉଠୁଥିବା ବେଳେ ତା'ର ଦୁଇଟି ପ୍ରତୀକ୍ଷିତ ନୟନ ମୋ ବିବେକକୁ ତାତ୍ସଲ୍ୟ କରିପକାଉଥିଲା ଯେମିତି। ଆଗେ ପ୍ରତି ରବିବାର ଦିନ ରୂପା ଆସି ଘରେ ଖାଇଦେଇ ଚାଲିଯାଉଥିଲା। ମାତ୍ର ଏଇ କ୍ଲବ ନାଇଟ୍ ହେଲା ଦିନୁ ଆଉ ତା ସମ୍ଭବ ହୋଇପାରୁନି। ମିଛ କହି ରୂପାକୁ ଭୁଲାଇ ରଖିବାର ବୟସ ଆଉ ନାହିଁ। ପ୍ରତ୍ୟେକ କଥା ଜାଣିବା ପାଇଁ ଏ ବୟସରେ ତା'ର ପ୍ରବଳ ଝୁଙ୍କ୍। ହଷ୍ଟେଲରେ ରହିବାର ଦୁଃଖ ସେ ଭୁଲିଗଲା ଯେଉଁଦିନ ତା ମିସ୍‌ଙ୍କ ପାଖେ ସ୍ଥିର ହେଲା ଯେ ସେ ପ୍ରତି ରବିବାର ଦିନ ଆସି ପୁଣି ଫେରିଯିବ। କିଛିଦିନ ପରେ ତା ବି ଆଉ ସମ୍ଭବ ହେଲାନି। ରୂପାର କି କାନ୍ଦ, ପଥର ହେଲେ ବି ତରଳିଯିବ। ମୋ କଥା କି ତା ଡାଡିଙ୍କ କଥା ଶୁଣିବା ଦୂରେ ଥାଉ, ତା ମିସ୍‌ଙ୍କ କଥାକୁ ମଧ୍ୟ ଅମାନ୍ୟ କଲା। ମାତ୍ର ଝୁନା ଯେତେବେଳେ ତା ଆଖିରୁ ଅଶ୍ରୁ ପୋଛିଦେଇ ଆଶ୍ୱାସନା ବାଣୀ ଶୁଣାଇଲା, "ରୂପା ଦେଈ, ଏଥିରେ ଅମଙ୍ଗ ହେବାର କ'ଣ ଅଛି? ମା' ତ ନିଜେ ଆସି ତୁମକୁ ଟିଫିନ୍ ଦେଇଯିବେ।" ହସିଦେଲା ରୂପା। ଗୋଟିଏ ଆଶ୍ୱସ୍ତ ହସର ଢେଉ ତା ଅଧର ପ୍ରାନ୍ତରେ ଘୂରିବୁଲି ପୁଣି ବିଲୀନ ହୋଇଗଲା। ଚକ୍ଷୁ ଦୁଇଟି ସ୍ଥିର ହୋଇଗଲା ମୋ ଚକ୍ଷୁ ସହିତ। କି ଯେ ଚାହାଣି! ଲକ୍ଷ ମିନତିର ବ୍ୟାକୁଳତା ଯେମିତି। ଆଶ୍ଳେଷି ନେଇ ସମ୍ମତି ଦେଲି। ଟିଫିନ୍ ତା ପାଖେ ପହଞ୍ଚିବା ପର୍ଯ୍ୟନ୍ତ ମନୋଯୋଗ ସହକାରେ ପଢ଼ୁଥାଏ ସେ। ପରିଚିତ ହର୍ଣ୍ଣର ସ୍ୱର ତା କାନରେ ପଡ଼ିଲେ ସେ ଦୌଡ଼ିଯାଏ ବିଦ୍ୟୁତ୍ ବେଗରେ କାର୍ ପାଖକୁ। ଡେରି ହେଉ ବା ନ ହେଉ ଅଭିମାନ କଣ୍ଠରେ କୁହେ, "ମମ୍ମି, ଏତେ ଡେରି?" ଅପ୍ରକାଶିତ ଜ୍ୱାଳାର ଉପଶମ ପାଇଁ ତାକୁ ନିବିଡ଼ ଭାବେ ଆଶ୍ଳେଷି ନିଏ ମୁଁ। ପ୍ରତିଦିନର ଶୂନ୍ୟ କୋଳର ଶୂନ୍ୟତାରୁ ମୁକ୍ତି ପାଇଯାଏ ଯେମିତି ସେଇ କେତୋଟି ମୁହୂର୍ତ୍ତରେ। ତା' ପରେ ସେ ଯେତେବେଳେ ବିଦାୟ ଦିଏ ମୋତେ, ସେ ଦୃଶ୍ୟ ମୋର ବର୍ଣ୍ଣନାର ଅତୀତ। କୋହ ପରେ କୋହ ସେ ଯେମିତି ଥମିବାର ନୁହେଁ। ତା ସାମ୍ନାରେ ଜଣେ ଅପରାଧୀ ପରି ଠିଆ ହୋଇ ରହିବାକୁ ବଡ଼ ଲଜ୍ଜା ଲାଗେ ମୋତେ। ଉପାୟହୀନ ଭାବେ ଲେଉଟି ଆସି ପ୍ରବନ୍ଧଙ୍କ ଗଳା ବେଷ୍ଟନ କରି କୁହେ, "ମୋ ରୂପାକୁ ମୋ ପାଖକୁ ନେଇଆସ ତମେ। ତାକୁ ଛାଡ଼ି ରହିବା ମୋ ପାଖେ ଅସମ୍ଭବ। ନେଇଆସ ତାକୁ, ନେଇଆସ ତୁମେ।" ଉଚ୍ଛ୍ୱସିତ ଅଶ୍ରୁର ପ୍ରଶମିତ ପରେ ପ୍ରବନ୍ଧଙ୍କ କଣ୍ଠସ୍ୱର ଅସ୍ୱାଭାବିକ ଶୁଣାଯାଏ, "ଇଚ୍ଛା କଲେ ରୂପାକୁ ତମେ ବି ତ ନେଇ ଆସିପାରନ୍ତ। ମୋ ଉପରେ ଦୋଷ ଦେଇ ତମେ ନିଶ୍ଚିନ୍ତ ରୁହନି। କାହା ଘରର ପିଲାମାନେ ଘରେ ରହି ପାଠ ପଢ଼ନ୍ତି? ଯେଉଁମାନେ ନିଃସ୍ୱ ଆଉ ଯେଉଁମାନଙ୍କର ବାହ୍ୟ ସୌଖିନ ନାହିଁ। କ୍ଲବକୁ ନ ଯାଇ ଝିଅ ପାଖରେ ହସି ଖେଳି ସମୟ କଟାଇଲେ କେହି ଆସି ତୁମକୁ ମେଡାଲ ଦେବେନି, ବରଂ ଅଯୋଗ୍ୟ, ଅପାରଗ କହି ତୁମକୁ ଦୂରେଇ ଦେବେ। ଯେତେ କହିଲି ଏ ଫୁଲପକା, ବଡ଼ିପକା, ରନ୍ଧାବଢ଼ା ଛାଡ଼ି ରୂପାର ମମତାକୁ ଭୁଲି ପାରିଲନି? କ'ଣ ପାଉଛ ଏଥିରୁ? ଗୋଟିଏ ପୋଷ୍ଟ ଭେକାଣ୍ଟ ଅଛି, ଆପ୍ଲାଇ କର। ହେଉ ପଛେ କ୍ଲରିକାଲ ଜବ୍, ଲେକ୍ଚରସିପ୍ ଠାରୁ ତ ଅଧିକ ଦରମା। ସେଥିପାଇଁ ମନ ବଳୁନି। ଏଥିପାଇଁ ମିଷ୍ଟର ମଜୁମଦାରଙ୍କୁ କମ୍ କାକୁତି ମିନତି? ତମ ପାଇଁ ମୋର ଯାହା ଚେଷ୍ଟା, ତାକୁ ହରାଇ ଦିନେ ତମେ ପସ୍ତେଇ ହେବ। ରେକର୍ଡ଼ କିଣି ଥାକ ଭର୍ତ୍ତି କଲିଣି। ଡାନ୍ସ ପାଇଁ ଆଉ ଅସୁବିଧା କ'ଣ? ଅଭ୍ୟାସ କଲେ ତ ପରଫେକ୍ଟ ହୁଅନ୍ତା ତ? ଦିନ କେତୁଟାରେ ଅଭ୍ୟାସ ପରେ କେତେ ସୁନ୍ଦର ନାଚୁଛନ୍ତି ମିସେସ୍ ସାମନ୍ତରାୟ। ଲକ୍ଷ୍ୟ କରି ଦେଖିଲଣି ତାଙ୍କ ନାଚ? ସେଥିପାଇଁ ନଜର ନାହିଁ। ଛେ ଛେ, ଦେଖିବ ତମରି ଲାଗି ଏ ପ୍ଲାଣ୍ଟରେ ମୁଁ ପଛରେ ପଡ଼ି ରହିଥିବି। ସମସ୍ତେ ଉଠିଯାଉଥିବେ ଉପରକୁ ଉପରକୁ। ରୂପାର ସେ ଅଶ୍ରୁଳ ଆଖିକୁ ବଡ଼ ନିଷ୍ଠୁର ଭାବେ ଭୁଲିବାକୁ ଚେଷ୍ଟା କଲି। ସକାଳୁ ଶୟନ କକ୍ଷରେ ଝାଡ଼ୁ ନ ଦେଇ ଡାନ୍ସ ଅଭ୍ୟାସ କଲି। ପଟାଟୋ ଫ୍ରାଏ, ବ୍ରେଡ୍ ଆଉ ସ୍ନାକ୍ସ ଖାଇ ରନ୍ଧାର ଲାଳସା ଛାଡ଼ିଲି। ନିୟମିତ କ୍ଲବକୁ ଯାଇ ଘରର ମାୟା ଛାଡ଼ିଲି। ଜୀବନର ମୋଡ଼ ବୁଲାଇଦେଲି ଖୁବ୍ ଶୀଘ୍ର। ଅନୁଭବ କଲି ମୁଁ ଏଥର ସଭ୍ୟ ଆଉ ଶିକ୍ଷିତ ମୁଁ। ଭାବୁ ଭାବୁ ଅନେକ ସମୟ ହୋଇଗଲାଣି। ଘଣ୍ଟାକୁ ଚାହିଁ ଦେଖିଲି, ଘଣ୍ଟା କଣ୍ଟା ଦୁଇଟା ଝଡ଼ ବେଗରେ ଆଗେଇ ଚାଲିଛନ୍ତି। ରୂପା ପାଖକୁ ଯିବା ଆଉ ସମ୍ଭବ ନୁହେଁ। ତା'ର କାନ୍ଦ କାନ୍ଦ ମୁହଁ, ଖୋଜିଲା ଖୋଜିଲା ଆଖି ମୋତେ ପଥରୋଧ କଲେ ବି ମୁଁ ଉପାୟହୀନ। ଝୁନା ହାତକୁ ଟଙ୍କା କେତୁଟା ବଢ଼ାଇ ଦେଇ କହିଲି, "ରିକ୍ସାରେ ଟିଫିନ୍ ନେଇ ଚାଲିଯା, ଶୀଘ୍ର ଆସିବୁ।" ଏଇ ସ୍ୱଳ୍ପ ସମୟ ଭିତରେ ମୋତେ ପୁଣି ପ୍ରସ୍ତୁତ ହେବାକୁ ପଡ଼ିବ। ଅଳସ ଭାଙ୍ଗି ବାଥରୁମରେ ପଶିଲି। ଟ୍ୟାପ୍‌ରୁ ଝରୁଛି ଉଷୁମ ପାଣି। ପରିଧାନ ଅଲଗା କରିଦେଇ ମୋର ସମସ୍ତ କାମ ତୁଟାଇଦେଲି ଖୁବ୍ ଶୀଘ୍ର ଶୀଘ୍ର। ଲେଉଟି ଆସିଲି ଡ୍ରେସିଂ ରୁମ୍‌କୁ।
ପ୍ରସାଧନ ସାରି ସାମ୍ପୁ କରା କେଶଗୁଚ୍ଛକୁ ଏକତ୍ର କରିଦେଇ ଗୋଟିଏ ସୂକ୍ଷ୍ମ ରବରର ପରିଧି ଭିତରେ ଆବଦ୍ଧ କରିନେଲି। ମିରର ସାମ୍ନାରେ ଠିଆ ହୋଇ ରହି ଶାଢ଼ୀ ପିନ୍ଧିବା ପାଇଁ ଉଦ୍ୟତ ହେଉଛି, ମିଷ୍ଟର ମଜୁମଦାରଙ୍କ ଗାଡ଼ି ଆସି ପୋର୍ଟିକୋରେ ରହିବାର ଶବ୍ଦ ହେଲା। ବାକି ଯାହାସବୁ କାର୍ଯ୍ୟ ମୋର ତୁଟାଇବାର ଥିଲା, ଯଥା ଗଣ୍ଡରେ ରୁଜ୍ ଘୋଷିବା, ବ୍ରୋଟାକୁ ଟିକେ ପ୍ରୋମିନେଣ୍ଟ କରିଦେବା ଓ ଅଧରର ଲାଳିମାକୁ ଦୁଇ ଓଠର ଚାପ ଦେଇ ସିକ୍ତ କରାଇ ଲୋଭନୀୟ କରିବା, ଖୁବ୍ ଶୀଘ୍ର ତୁଟାଇ ଗାଡ଼ିରେ ବସିଲି। ଗାଡ଼ି ସହର ଛାଡ଼ି ଏବେ ନିର୍ଜନ ରାସ୍ତାର ପଥ ଧରିଲା। ଆଶଙ୍କାରେ ଛାତି ମୋର ଭୀତତ୍ରସ୍ତ। ପରେ ଭାବିନେଲି ଆଜିର ଆସର ବୋଧହୁଏ କୋଳାହଳଠାରୁ ଦୂରରେ। ମାତ୍ର ଗାଡ଼ି ଯେଉଁଠି ଅଟକିଲା ସେ ସ୍ଥାନ କୋଳାହଳଠାରୁ ଯେ କେବଳ ଦୂର ତା ନୁହେଁ, ପୂରା ମାତ୍ରାରେ ଜନବିରଳ। ବେଶ୍ ବଡ଼ ବଡ଼ ଗଛ ସବୁ ଅତି ଉଚ୍ଚରେ ନୃତ୍ୟରତ ଭାବେ ପରସ୍ପର ପ୍ରତି ଆକୃଷ୍ଟ। ଚମତ୍କାର ଆବହାୱା। ସୂର୍ଯ୍ୟଙ୍କର ଉତ୍ତାପ ନାହିଁ, ଶୀତର ପ୍ରକୋପ ନାହିଁ। ଦିନ 11ଟା ହେଲେ ବି ମନେ ହେଉଛି ଭୋର 5ଟା ଭଳି। ମନରେ ଏକ ଅହେତୁକୀ ଆନନ୍ଦ। ଚକ୍ଷୁର ଆବର୍ତ୍ତନରେ ଖୋଜି ବୁଲିଲି ଅନ୍ୟ ସାଥୀମାନଙ୍କୁ। କିନ୍ତୁ କାହାନ୍ତି କିଏ? ଏତେ ବଡ଼ ଶାନ୍ତ ପରିବେଶ ଭିତରେ ମିଷ୍ଟର ମଜୁମଦାର ଓ ମୁଁ। ପାଦ ଗଣି ଗଣି ଚାଲିଛି, ଭୟରେ ମୁଁ ମ୍ରିୟମାଣ। ପାଟି ଫିଟାଇବାର ଶକ୍ତି ନାହିଁ। ସବୁ ଶକ୍ତି ଟିକକ କିଏ ଯେମିତି ଛଡ଼ାଇ ନେଉଛି ମୋଠୁ। ଜୀବନର ଯେପରି ଏ ଏକ ବିଷମ ପରୀକ୍ଷା, ହାରିବାର ସିନା, ଜିତିବାର କିନ୍ତୁ ନୁହେଁ। ଆଉ ଟିପେ ମାତ୍ର ଘୁଞ୍ଚିବାର ଜୁ ନାହିଁ। କିଏ ଯେମିତି ପାଦ ଦୁଇଟି ମୋର ପୋତି ଦେଉଛି ସେଇଠି। ଉପାୟ ଶୂନ୍ୟତାର ଆବର୍ତ୍ତ ଭିତରେ ମୁଁ ବିସ୍ମୃତ। କଥା କହିଲେ କିଏ କାନ୍ଦି ପକେଇବି ଯେମିତି, ଅବା ସ୍ପର୍ଶ କଲେ ଟଳି ପଡ଼ିବି। ହଠାତ୍ ପଛ ପାଖରୁ ଦୁଇଟି ଶକ୍ତ ପାପୁଲି ମୋ ସମସ୍ତ ଭାବନାକୁ ଭାଙ୍ଗି ଚୂନା କରିଦେଲା। ସ୍ୱର ଅସ୍ପଷ୍ଟ ହେଲେ ବି ମୋତେ ମନେହେଲା ଖୁବ୍ ଜୋରରେ ମୁଁ ଚିତ୍କାର କରୁଛି, କିଏ? କିଏ? କ'ଣ ହେଲା? ଏମିତି ଭୟ ପାଉଛ କାହିଁକି? ମିଷ୍ଟର ମଜୁମଦାରଙ୍କ କଣ୍ଠ। ନା, କିଛି ନାହିଁ ତ। କଣ୍ଠରେ ବହୁତ ସାହସ ସଞ୍ଚୟ କରି କହିପକାଇଲି, ଯଦିଓ ସ୍ୱର ମୋର ବୁଡ଼ି ଯାଉଥିବା ଜାହାଜର ସତର୍କ ଘଣ୍ଟି ଭଳି ଭୟାନକ ଥିଲା। ଏଥିରେ ବା କେଉଁ ଭୟ ତୁଟୁଛି ମନରୁ? ମିଷ୍ଟର ମଜୁମଦାରଙ୍କ ସ୍ୱର ଅସ୍ପଷ୍ଟ ପରିବର୍ତ୍ତେ କୋମଳ ଶୁଣାଗଲା। ଆସ, ଆଉ ଆଗକୁ ନ ଯାଇ ଏଇଠି ବସିଲେ କ'ଣ କିଛି ଆପତ୍ତି ଅଛି? ପଛକୁ ଅନାଇ ଦେଖିଲି ଘାସର ଗାଲିଚା ଉପରେ ବିଛା ହୋଇଛି ଆଉ ଏକ ହାତ ତିଆରି ଗାଲିଚା। ଟିଫିନ୍ କ୍ୟାରିୟରଠାରୁ ଆରମ୍ଭ କରି ଅନ୍ୟାନ୍ୟ ଦରକାରୀ ଉପକରଣମାନ ଗାଲିଚାର ଗୋଟେ କଣକୁ ସଜ୍ଜିତ ହୋଇ ରଖାଯାଇଛି। ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ, ଏତେ ବଡ଼ ଆୟୋଜନ ଏତେ ଏକାନ୍ତରେ ଏବଂ ମୋତେ ଏକାକୀ ନେଇ, ମୋର କଳ୍ପନାର ବାହାରେ। ଜଟିଳତା ଆମମାନଙ୍କୁ ସ୍ପର୍ଶ କରେନା ବୋଧେ। ସରଳତାରେ ଆମମାନଙ୍କ ଜୀବନ ଗଢ଼ା। ତାରି ସୁଯୋଗ ନେଇ ପୁରୁଷମାନେ ମଜା ଲୁଟିବାରେ ସର୍ବଦା ଚେଷ୍ଟିତ। ସେଥିପାଇଁ ଆମେ ସଦା ସତର୍କ ରହି ବି ହାରିଯାଉ। ସମାଜ ଦୋଷୀ କରେ ଆମକୁ, ଘୃଣ୍ୟ ହେଉ ଅପର ଆଖିରେ। କିଏ ବୁଝେ ଆମ ସରଳତାର ସୃଷ୍ଟିକୁ? ପ୍ରଦୀପ ପାଖରେ ପ୍ରକୃତି ଯେ କେତେ ହୀନପ୍ରଭ, ପୋଡ଼ି ଛାରଖାର ହେବାକୁ କେତେ ବା ସମୟ ଆବଶ୍ୟକ? ବିସ୍ମୟାଭିଭୂତ ଭାବେ ମୁଁ ମିଷ୍ଟର ମଜୁମଦାରଙ୍କ କଥା ଶୁଣିଯାଉଛି। କେବଳ ଟିକିଏ ଶାନ୍ତି ପାଇଁ ତୁମକୁ ଏ ନିଭୃତ ପରିବେଶ ଭିତରକୁ ମୁଁ ଡାକି ଆଣିଛି ଦୀପା। ମୋ ସମ୍ବୋଧନରେ ତମେ ବିସ୍ମିତ ହେବା ସ୍ୱାଭାବିକ। ତମେ କେମିତି ଜାଣିବ ଯେ ମୁଁ ବିଦେଶ ଛାଡ଼ି ଓଡ଼ିଶାରେ ପାଦ ଦେଲା ଦିନୁ କେବଳ ତୁମକୁ ହିଁ ଖୋଜୁଛି ଏଇ ନାଁରେ? ମୁଁ ତଟସ୍ଥ। କୁହୁକ ପେଡ଼ିର ଗପ ଶୁଣିଲା ପରି ରୋମାଞ୍ଚକର ଏ ବର୍ଣ୍ଣନା। ଗୋଟିଏ ମଧୁର ଯନ୍ତ୍ରଣାରେ ଦେହ ମନ ଯେମିତି ଅବଶ ହୋଇଯାଉଛି ମୋର। ଶୁଣିବା ପାଇଁ ମନରେ କି ଆଗ୍ରହ, କି ସ୍ପୃହା! ଶୁଣିବ? କାଲି ଭଳି ମୋର ମନେ ହେଉଛି, ତମ ବାପାଙ୍କର କି ଆକୁଳ ମିନତି, ବଡ଼ ହେଲେ ବିଦେଶ ଗଲେ କ'ଣ ବିବାହ କରନ୍ତିନି ବାବା? ବିଦେଶରୁ ଫେରିଲା ପରେ ପୁଣି ଆମରି ସଂସ୍କୃତି ଅନ୍ଧ କରିପକାଇବ। ସ୍ତ୍ରୀ ପୁତ୍ର ସଂସାରର ସବୁ ଗୋଟି ଗୋଟି ଜୀବନ ପାଇଁ ଆବଶ୍ୟକ ହେବ। ସେତେବେଳେ ଆଉ ଏ ବିବାହର ବୟସ ନଥିବ। ମଣିଷ ହୋଇ ସଂସାରର ମାୟା କାଟିବ କେମିତି? ଅବୁଝା ହୁଅନି ବାପ, ବିବାହ କରି ତମେ ସସ୍ତ୍ରୀକ ବିଦେଶ ଯାଅ। ଯଦି ପଢ଼ାପଢ଼ିରେ ବ୍ୟାଘାତ ଘଟିବ ବୋଲି ଭାବୁଛ, ତେବେ ଦୀପା 2-4 ବର୍ଷ ମୋ ପାଖରେ ରହିଯାଉ। କ'ଣ କହୁଛ? ତାଙ୍କ ସ୍ନେହସିକ୍ତ ସ୍ୱରରେ ମୁଗ୍ଧ ହୋଇଯାଉଥାଏ ମୁଁ। କିନ୍ତୁ ସେତେବେଳେ ପାଠପଢ଼ାର ଯେଉଁ ନିଶା, ବଡ଼ ମଣିଷ ହେବାର ଯେଉଁ ଆକାଂକ୍ଷା, ସ୍ତ୍ରୀ ପୁତ୍ର ସଂସାର କଥା ଭାବିଲାବେଳେ ବଡ଼ ଘୃଣା ଲାଗୁଥାଏ। ପାଠ ପଢ଼ି ଯେମିତି ପୃଥିବୀଟାକୁ ଓଲଟାଇ ଦେବୁ, ସେଇଭଳି ମନୋଭାବ ଥାଏ। ତମ ବାପାଙ୍କ କଥାରେ ଅବାଧ୍ୟ ହୋଇ ବିଦେଶରେ ପହଞ୍ଚିଲା ପରେ ମନେହେଲା, ଯାହା କରିଛି ଠିକ୍ କରିଛି। ପାଖରେ ମୋର ଅନେକ ତରୁଣୀ ବାନ୍ଧବୀ, ନିମନ୍ତ୍ରଣରେ ସମୟ ଅଣ୍ଟେନା, ବିବାହର ବା କ'ଣ ପ୍ରୟୋଜନ? ଚାହୁଁ ଚାହୁଁ ଡିଗ୍ରୀ, ଚାକିରି, ଅର୍ଥ କୌଣସି ଗୋଟିକର ଅଭାବ ରହିଲାନି ଜୀବନରେ। କିନ୍ତୁ ଯେତେବେଳେ ମୋତେ ବିଦେଶର ସେଇ କମ୍ପାନୀ ମାଲିକଙ୍କଠାରୁ ଆଦେଶ ମିଳିଲା ଯେ ସେଇଭଳି ଏକ ପ୍ଲାଣ୍ଟ ପ୍ରତିଷ୍ଠାର ଦାୟିତ୍ୱ ନେଇ ମୋତେ ପୁଣି ନିଜ ଦେଶକୁ ଫେରିଆସିବାକୁ ହେବ, ସେତେବେଳେ ମୁଁ ଅନୁଭବ କଲି ଅନେକ ହତାଶା, ହୁଏତ ନିଃସଙ୍ଗତାର। ବାନ୍ଧବୀମାନେ ବହୁ ଚେଷ୍ଟା କଲେ ମୋର ପଥରୋଧ କରିବାକୁ। କହିଲେ, ମିଷ୍ଟର ମଜୁମଦାର, ତମେ ତମ ଦେଶକୁ ଫେରିଗଲେ ଦେଶ ତମର ଜଣେ ଯୋଗ୍ୟ ବ୍ୟକ୍ତି ପାଇବ, କିନ୍ତୁ ତମେ ପାଇବ କ'ଣ ତମ ଦେଶରୁ? ଆନ୍ତରିକତା? ବିଶ୍ୱାସ? ଭାବିଲେ ଆମେମାନେ ବିସ୍ମିତ ହେଉ ଯେ ମଣିଷ ଯାହା ଚାହେଁ ତା ଯଦି ତମ ଦେଶରେ ଦୁର୍ମୂଲ୍ୟ, ବିଶ୍ୱାସ ଆଉ ଆନ୍ତରିକତାର ସ୍ଥାନ କାହିଁ? ପଥର ଦେହରେ ନଗ୍ନତା ଫୁଟାଇ ତମେମାନେ ନିଜର ଲାଳସା ମେଣ୍ଟାଅ, ନୁହଁ? ଆଚ୍ଛା କୁହ ତ ଦେଖି ମିଷ୍ଟର ମଜୁମଦାର, ତମ ଦେଶ ଏତେ ରକ୍ଷଣଶୀଳ ହୋଇ କୋଣାର୍କ ଭଳି ଏକ ନଗ୍ନ ମନ୍ଦିରକୁ କିପରି ସ୍ଥାନ ଦେଇଛି, ଆଉ ତମେ ଗର୍ବ କରୁଛ ତାକୁଇ ନେଇ? ତମେମାନେ ବଡ଼ ହିପୋକ୍ରେଟ୍ ସତରେ। ଗୋପନୀୟତା ତମମାନଙ୍କୁ ପୁଣ୍ୟର ଆସନ ଦିଏ, ମୁକ୍ତ ଉନ୍ମୋଚନ ତମମାନଙ୍କ ପାଇଁ ପାପ। ନିଜକୁ ସଂଯତ ବୋଲାଇ ଆମମାନଙ୍କ ମନରେ ତମେ ପ୍ରହେଳିକା ସୃଷ୍ଟି କର ଓ ଆଦର୍ଶ ଦେଖାଅ ଆମମାନଙ୍କ ଆଗରେ। ଛି ଛି, ଦେଖିଛୁ ଦେଖିଛୁ ତମର ସେଇ ଭଗ୍ନ କୋଣାର୍କକୁ। ଇସ୍, କି ଡର୍ଟି! ଯାହାକୁ ନେଇ ଗର୍ବ କର ତାକୁ ପରିଚ୍ଛନ୍ନ ରଖନା କାହିଁକି? ଟଙ୍କା ଅଣ୍ଟେନି? ବିଦେଶରୁ ଯାହା ଋଣ ନିଅ ସେଥିରୁ କ'ଣ ତମ ଓଡ଼ିଶା ଭାଗରେ କିଛି ପଡ଼େନା? ନା ସବୁ ଖାଇଯାଅ? ସ୍ୱାଧୀନତାର 27 ବର୍ଷ ପରେ ବି ତମ ଦେଶବାସୀ ବଡ଼ ଅଜ୍ଞ, ବଡ଼ ଅପରିଚ୍ଛନ୍ନ। ତମେ ସେଇଠିକୁ ଯିବ, ନୁହେଁ? କେଉଁ ଏକ ଅଖ୍ୟାତ ପଲ୍ଲୀ ଭଳି ଏକ ସହରରେ ତମେ ସ୍ଥାପନ କରିବ ପ୍ଲାଣ୍ଟ। ଅନେକ ଲୋକଙ୍କୁ ଚାକିରି ଯୋଗାଇ ପେଟ ପୋଷିବାର ସୁଯୋଗ ଦେବ, ଦେଶର ଉନ୍ନତି କରିବ। କିନ୍ତୁ ତା ବଦଳରେ ତମେ ପାଇବ କ'ଣ? ନିଃସଙ୍ଗ ରାତ୍ରି ଯାପି ଟଙ୍କାର ସ୍ୱପ୍ନ ଦେଖିବ। ହସ ମାଡ଼ୁଛି। ତମ ଭଳି ଏକ ସମର୍ଥ ପୁରୁଷକୁ ବୟସ ହୋଇଯାଇଥିବାର ଯୁକ୍ତି ଦର୍ଶାଇ ବିବାହ ବଜାରରେ ସେମାନେ ନାକଚ କରିଦେବେ। ତମ ଦେଶର ଝିଅଗୁଡ଼ାକ ବି କି ବୋକୀ ସତରେ! ତମ କଥା ଭାବିଲା ବେଳକୁ ବଡ଼ ଦୁଃଖ ଲାଗୁଛି ମିଷ୍ଟର ମଜୁମଦାର। ଦେଶକୁ ଫେରିଆସି ତୁମକୁ ଭାବିଛି ମୁଁ, ଅନେକ ଖୋଜିଛି ମନେ ମନେ। ତମେ ବା କିପରି ଜାଣିବ ମୋତେ? ଆମ ଦେଶରେ ତ ବିବାହ ପ୍ରସ୍ତାବ ପଡ଼େ ଝିଅମାନଙ୍କର ସମ୍ପୂର୍ଣ୍ଣ ଅଜଣାରେ। ତମ ବୈଠକଖାନାରେ ତମକୁ ମୁଁ ତମ ବାପାଙ୍କ ଉପସ୍ଥିତିରେ ଯେତିକି ଦେଖିଛି, ସେଇତକ ସ୍ମୃତି ମୋର ଏବେ ବି ଜୀଇଁ ରହିଛି ମନରେ। ପ୍ରବନ୍ଧ ପାଖରେ ତୁମକୁ ଆବିଷ୍କାର କରି ବି ମୋର ଯେମିତି ମନେ ହେଉଛି ତମେ ମୋର, ଏବଂ ମୋର ଏ ଦୀର୍ଘ ଅନୁପସ୍ଥିତି ସହ୍ୟ ନ କରିପାରି ତମେ ପୁନଃ ବିବାହ କରିଛ ପ୍ରବନ୍ଧକୁ। ସତରେ କ'ଣ ତମେ ଆଉ ଫେରି ଆସିପାରିବ ନାହିଁ ମୋ ପାଖକୁ ଦୀପା? ଦୀପା, ସବୁଆଡ଼େ ମୋର ତମେ ହିଁ ଦେଖାଯାଉଛ। ଏ ଦୁର୍ବଳତା ମୋର କେବଳ ତମରି ପାଇଁ। ପ୍ରତ୍ୟେକ ପୁରୁଷ ପାଖରେ ନାରୀ ପାଇଁ ଯେଉଁ ଦୁର୍ବଳତା ଥାଏ ତା'ଠାରୁ ଏ ଭିନ୍ନ ପ୍ରକାରର। ତମର ଏ ମୁହୂର୍ତ୍ତକର ସାନ୍ନିଧ୍ୟରେ ମୁଁ ପାଗଳ ହୋଇଉଠୁଛି। ମୋତେ ମନେ ହେଉଛି ମୁଁ ପୁଣି ଫେରିଯାଉଛି 10 ବର୍ଷ ତଳ ଅତୀତକୁ, ନୂଆ କରି ସଂସାର ଗଢ଼ିବାର ପ୍ରୟାସ ନେଇ। ମୋ ପଣତ ତଳେ ନିଜକୁ ଲୁଚାଇ ରଖି ଗୋଟିଏ ମଧୁର ସ୍ୱପ୍ନକୁ ଆବୃତ୍ତି କଲାଭଳି ସେ ପୁଣି କହିଚାଲିଲେ, ଦୀପା, ଏ ଡିଗ୍ରୀର ମାଳ, ପ୍ଲାଣ୍ଟର ଦାୟିତ୍ୱ ଆଉ ବଡ଼ ହେବାର ଅହମିକାଠାରୁ ଦୂରେଇ ଦେଇ ମୋତେ ଘେନିଯାଅ ନିକଟରେ ଦିଶୁଥିବା ଏଇ କ୍ଷୁଦ୍ର ପଲ୍ଲୀକୁ। ମଣିଷ ପରି ଦାମ୍ପତ୍ୟ ସୁଖରେ ମୋତେ କରାଅ ଆତ୍ମବିଭୋର। ସତରେ କ'ଣ ମୋ ପାଇଁ ଆଉ ତାହା ସମ୍ଭବ ନୁହେଁ? ମୁଁ ବଞ୍ଚିବି ତାହେଲେ କିପରି? ଯୌବନ କ'ଣ ମୋ ପାଇଁ ଏକ ମାରାତ୍ମକ ବ୍ୟାଧି? ଯେଉଁ ଟିକକ ସୁଖର ଆଶାରେ ମଣିଷ ବଞ୍ଚେ, ତା ଯଦି ସେ ପାଇ ନ ପାରିଲା, ସେ କ'ଣ ତା ପାଇଁ ମୃତ୍ୟୁ ନୁହେଁ? ମୋର ନିଃସଙ୍ଗତାକୁ କେହି କ'ଣ ଉପଲବ୍ଧି କରିପାରୁନା? ନିଜ ନିଜର ସ୍ୱାର୍ଥ ନେଇ ସମସ୍ତେ ବ୍ୟସ୍ତ। ରାତି ପାହିଲେ ଆନ୍ଦୋଳନ, ହରତାଳ, ସ୍ଲୋଗାନ। ଆହୁରି ମଜୁରୀ ବଢ଼ାଅ, ପୋଷ୍ଟ ଅଧିକା କ୍ରିଏଟ୍ କର, ନହେଲେ ଇଲେକ୍ଟ୍ରିକ୍ ଲାଇନ୍ କାଟିଦେବୁ। କେହି କାମରେ ଯୋଗ ଦେବୁନି। ଏଇଭଳି ପ୍ରତିଦିନ ଅପରର ସୁବିଧା ବୁଝିବା ପାଇଁ ନିଜ ଜୀବନଟାକୁ ଉତ୍ସର୍ଗ କରିଦେବି? ଆଉ ମୁଁ ସହ୍ୟ କରିପାରୁନି ଜମା। ସ୍ତବ୍ଧ ଦୃଷ୍ଟି ତୋଳି ମୁଁ ମିଷ୍ଟର ମଜୁମଦାରଙ୍କୁ ଚାହିଁଲି। ଆଖିରେ ତାଙ୍କର ଅସରନ୍ତି ଅଶ୍ରୁର ସୁଅ। ମୁଁ ମଧ୍ୟ କାନ୍ଦି ପକାଇଲି। ଯେତେ ହେଲେ ତ ରକ୍ତ ମାଂସର ମଣିଷ ଆମେମାନେ। ତ୍ୟାଗ ଆମ ପାଖେ ବଡ଼ ହେଲେ ବି ଅନ୍ୟର ଦୁଃଖ ଦେଖିଲେ ତରଳି ପଡ଼ୁ ଆମେ। ଆସ୍ତେ ଆସ୍ତେ ତୋଳି ଧରିଲି ତାଙ୍କ ହାତ ଦୁଇଟିକୁ। ସେ ଚମକି ପଡ଼ି ଆଖିରୁ ଲୁହ ପୋଛିଲେ। ହଜାଇ ଦେଇଥିବା ଜିନିଷକୁ ଫେରି ପାଇଲା ଭଳି ଭାବ ବିହ୍ୱଳିତ ହୋଇ କହିଲେ, ମୁଁ ତମର କିଛି କ୍ଷତି କରିବିନି ଦୀପା। ବିଦେଶରେ ରହିଲି ବୋଲି ଯେ ସମାଜର ଶୃଙ୍ଖଳାକୁ ମୁଁ ଭୁଲିଯାଇଛି ତାହା ନୁହେଁ। ମୁଁ ବି ଏ ସମାଜର ଜଣେ ମଣିଷ। ନୃଶଂସ ହେବାର ଦାମ୍ଭିକତା କାହିଁ ମୋ ମନରେ? କିନ୍ତୁ ତମର ଏ ସାମାନ୍ୟ ସହାନୁଭୂତିରୁ ମୋତେ ବଞ୍ଚିତ କରିବନି। ତମେ ଅନ୍ୟର ସ୍ତ୍ରୀ, କ'ଣ ବା ମୁଁ ତମଠାରୁ କାମନା କରିବି? ସାମାନ୍ୟ ଟିକେ ସ୍ନେହ ଆଉ ଆନ୍ତରିକତା ପାଇଁ ମୁଁ ପାଗଳ। କ'ଣ ଭାବୁଛ ଦେଇପାରିବନି? ମନା କରିବାର ଉପାୟ ନାହିଁ, ବରଂ ସମବେଦନାରେ ଅନ୍ତର ମୋର ମନ୍ଥିତ। ଆଖିର ଇଙ୍ଗିତରେ ପ୍ରତିଶ୍ରୁତି ଦେଲି ମୁଁ। ଆନନ୍ଦର ଆବେଗରେ ନିବିଡ଼ ଆଲିଙ୍ଗନରେ ଜଡ଼ାଇ ଧରିଲେ ମୋତେ ସେ। ସ୍ୱପ୍ନ ପରି ମୁହୂର୍ତ୍ତ କେତୋଟି କଟିଯିବା ପରେ ସେ ଉଠି ଠିଆ ହେଲେ। ମନରେ ଆଶ୍ୱସ୍ତ ହେବାର ଭାବ, ଶରୀରରେ ବି। ମଥାନତ କରି ସେ ପୁଣି କହିଲେ, ମୁଁ ଆଉ ଏ ପ୍ଲାଣ୍ଟର ଦାୟିତ୍ୱ ବହନ କରିପାରିବିନି ଦୀପା। ମୋରି ନିର୍ଦ୍ଦେଶନାରେ କାର୍ଯ୍ୟ ଚଳାଉ ପ୍ରବନ୍ଧ। ଯଦି ଦରକାର କରେ ବିଦେଶ ଯାଇ ପ୍ଲାଣ୍ଟର ପରିଚାଳନା ଶିଖି ଆସୁ। ମନ ଭିତରେ ମୋର ଆନନ୍ଦର ଉଚ୍ଛଳ ତରଙ୍ଗ କୂଳ ଲଙ୍ଘି ବୋହିଯିବ ଯେମିତି। ଟିକେ ନରମିଗଲି ମୁଁ। ଏତେଟା ଆନନ୍ଦ ମଣିଷ ପାଇଁ ଭଲ ନୁହେଁ। ସନ୍ଧ୍ୟା ଆସନ୍ନ ପ୍ରାୟ। ସୂର୍ଯ୍ୟଙ୍କର ଶେଷ ଛିଟା ସାରା ଜଙ୍ଗଲକୁ ଆଉ ଏକ ନୂତନ ରୂପରେ ରୂପାୟିତ କରି ତୋଳିଛି। ବର୍ଣ୍ଣୋଜ୍ଜ୍ୱଳ ସନ୍ଧ୍ୟା ସେଇ ବର୍ଣ୍ଣିଳ ସମାରୋହରୁ ବିଚ୍ଛିନ୍ନ ହୋଇ। ଆମେ ଗାଡ଼ିରେ ବସିଲୁ। ଗାଡ଼ି ଚାଲିଥାଏ। କାହାରି ପାଟିରେ ଭାଷା ନାହିଁ। ସତେ ଯେମିତି ଗୋଟିଏ ପ୍ଲାଷ୍ଟିକ୍ ଖେଳନାର ଗାଡ଼ି ଭିତରେ ଆମେ ଦୁଇଟି ମହମ କଣ୍ଢେଇ। ମଳିନ ମୁହଁ ତୋଳି ଆଖିର ଇଙ୍ଗିତରେ ମିଷ୍ଟର ମଜୁମଦାର ମୋତେ ବିଦାୟ ଜଣାଇଲେ। ଗାଡ଼ିରୁ ଓହ୍ଲାଇ ମୁଁ ଗେଟ୍ ଖୋଲି ଭିତରେ ପଶିଛି, ଯାହା ଦେଖିଲି ଆଖିକୁ ଆଦୌ ବିଶ୍ୱାସ କରିପାରିଲିନି। ଭୀତ ପ୍ରସାରିତ ଦୃଷ୍ଟିରେ ମୋର ସ୍ପଷ୍ଟ ହୋଇଉଠୁଛି ମୋ ଶାଶୁଙ୍କର ପ୍ରତିମୂର୍ତ୍ତି। ଯନ୍ତ୍ର ପରି ଆଗେଇ ଚାଲିଲି ମୁଁ। ଯେତିକି ନିକଟରୁ ନିକଟ ହେଉଥାଏ, ବୋଉ ସେତିକି ସ୍ପଷ୍ଟ ହୋଇଉଠୁଥାନ୍ତି। ମୃତ୍ୟୁ ହୋଇଯିବ କି ଆଉ? ନା, ଆଉ ଆଗେଇବା ସମ୍ଭବ ନୁହେଁ। ଗୋଡ଼ ଦୁଇଟା ମନେ ହେଉଛି ବିଦ୍ୟୁତର ଟର୍ବାଇନ୍ ଭଳି ଘୂର୍ଣ୍ଣନଶୀଳ। ଶ୍ରାବଣର ମେଘ ଭଳି ବୋଉଙ୍କର ମୁଖମଣ୍ଡଳ। ନିମିଷକରେ ଝଡ଼ ବୋହିଯିବ ଯେପରି। ଆଗେଇ ଯାଇ ଅବଗୁଣ୍ଠନ ତୋଳି ପ୍ରଣତି ଢାଳୁଛି ପାଦ ଛୁଇଁ। ସେ ଟିକିଏ ଘୁଞ୍ଚିଯାଇ କପଟ ବିରକ୍ତିରେ ପ୍ରଶ୍ନ ତୋଳିଲେ, କୁଆଡ଼େ ଯାଇଥିଲୁ ଆଉ କାହା ସାଙ୍ଗେ ଯାଇଥିଲୁ? ରକ୍ତ ମୋର ବରଫ ପାଲଟିଗଲା। ଏ ପ୍ରଶ୍ନରେ ଏକାବାରେ ମୂକ ପାଲଟିଗଲି ମୁଁ। କିପରି ଯେ ଯାଇ ଶୋଇବା ଘରେ ପଶିଲି ଆଦୌ ଜଣାନାହିଁ ମୋତେ। ଭୟରେ ଛାତିଟା ଥରୁଛି। ଲଜ୍ଜାରେ ମୁଁ ଏତେ ଟିକିଏ ହୋଇଯାଇଛି। ଲକ୍ଷ୍ୟ କଲି ମୋ ପଛେ ପଛେ ବୋଉ। ମୋତେ ଅନେକ କିଛି କହିବା ପାଇଁ ଯେମିତି ଆଗେଇ ଆସୁଛନ୍ତି, ମାତ୍ର କହିପାରୁନାହାନ୍ତି। ମୁଁ ବି ଅନେକ ପରିମାଣରେ ନିସ୍ପନ୍ଦ। କେତେବେଳେ ଆସିଲେ, ଖାଇଲେଣି କି ନାହିଁ ପଚାରିବା ପାଇଁ ଇଚ୍ଛା ହେଉଥିଲେ ବି ମୁଁ ପଚାରି ପାରୁନି ତାଙ୍କୁ। ନୀରବତା ଭାଙ୍ଗି ବୋଉଙ୍କର ପୁଣି ସେଇ ବ୍ୟସ୍ତତାର ସ୍ୱର, ପଚାରୁଛି କିଛି ନ କହି ପଳାଇ ଆସୁଛୁ ଯେ, କ'ଣ ବେଖାତିର? ଏଠାରେ ମୋର ଉପସ୍ଥିତି ଯେ ନିଷ୍ପ୍ରୟୋଜନ ତା ବେଶ୍ ଉପଲବ୍ଧି କରୁଛି। ୟା ବୋଲି ପଚାରୁଛି ଜବାବ ନାହିଁ, କିଏ ସେ ସିଏ? ଭାବିଲି ଉତ୍ତର ନଦେଲେ ଏ ଭକ୍ତି ନ ହୋଇ ଅବାଧ୍ୟତା ହୋଇଯିବ। କ'ଣ କହି ଏଥିରୁ ନିସ୍ତାର ପାଇବି? ତଣ୍ଟି ମୋର ଅଠା ଅଠା ହୋଇଗଲା। ମିଛ କହି ଧରା ପଡ଼ିଯିବା ବି ତାଙ୍କ ପାଖରେ ନିହାତି ମାମୁଲି। ଶେଷରେ ସାହସ ବାନ୍ଧି ଉତ୍ତର ଦେଲି, ସିଏ ଏଇ ପ୍ଲାଣ୍ଟର ମାଲିକ ବୋଉ।
ଘରେ ତାଙ୍କର ଆଜି କେତେଜଣ ପରିଚିତଙ୍କୁ ନେଇ ମଧ୍ୟାହ୍ନ ଭୋଜନର ଆୟୋଜନ ହୋଇଥିଲା। ସମସ୍ତେ ତାଙ୍କର ଅଧୀନସ୍ଥ କର୍ମଚାରୀ। ସେ ନିଜେ ଆଣି ମୋତେ ଛାଡ଼ି ଦେଇଗଲେ। ଖାଇବା ପାଇଁ ନ ଯାଇଥିଲେ କୋଉ ସୃଷ୍ଟି ପ୍ରଳୟ ହୋଇଯାଉଥିଲା? ମନା କରିଦେଲୁନି, ଇଏ ନାହାନ୍ତି, ମୁଁ ଯାଇପାରିବିନି କହି? ଇଏ ତ ଘରୋଇ କଥା ନୁହେଁ ବୋଉ, କାହାରି ଅସୁବିଧାରେ ସମବେଦନା ଢାଳି କ୍ଷମା ଦେଇଦେବେ। ଇଏ ତ ପୂରା ବାହାର ବ୍ୟାପାର। ଅନୁରୋଧକୁ ଉପେକ୍ଷା କରିବା ଅବମାନନା। ଚାକିରିର ସ୍ଥିରତା କାହିଁ? ଭବିଷ୍ୟତ ଉନ୍ନତି ଦୃଷ୍ଟିରୁ ଏମିତି ଗୁଡ଼ାଏ ଅସଙ୍ଗତ କଥାକୁ ସହ୍ୟ କରିବା ପାଇଁ ବାଧ୍ୟ। ତା' ଛଡ଼ା ମୁଁ ମନା କରିବାରୁ ତ ସେ ନିଜେ ଆସି ନେଇଯାଇଥିଲେ ଏବଂ କଷ୍ଟ କରି ଛାଡ଼ି ଦେଇଗଲେ। ବୋଉ ବୋଧହୁଏ ମୋଠାରୁ ଏଭଳି ସ୍ପଷ୍ଟ ଉତ୍ତର ଆଶା କରିନଥିଲେ। ଅଭିମାନର ସ୍ୱରଟା ଏଥର ତାଙ୍କର କ୍ରୋଧର ପଥ ଧରିଲା। ତମେମାନେ ପାଠଶାଠ ପଢ଼ିଛ, ତମମାନଙ୍କୁ ଯୁକ୍ତିରେ ପାରିହେବ ନାହିଁ। ଆଚ୍ଛା, ନିଜର ସ୍ୱାର୍ଥ ନଥାଇ କିଏ କାହା ପାଇଁ କଷ୍ଟ କରେ ଶୁଣେ? ଛି ଛି, ଲଜ୍ଜା କ'ଣ ଜାଣିଲ ନାହିଁ? ପାଠ ପଢ଼ିଲ ବୋଲି ଲଜ୍ଜାକୁ ଭୁଲିଗଲ? ଭୁଲଟା କେଉଁଠି ରହିଲା ନ ଜଣାଇ ଆପଣ ଏମିତି ରାଗିଯାଉଛନ୍ତି ବୋଉ? ଦୀପା! ବୋଉ ଚିତ୍କାର କରିଉଠିଲେ। ପୁଣି ମୋତେ କହିବାକୁ ପଡ଼ିବ? ତମେମାନେ କ'ଣ ଆଉ ପିଲା? ସଭ୍ୟତାର ଯୁକ୍ତି ଦର୍ଶାଇ ଆମକୁ ତମେ ସବୁ ସନ୍ତୁଷ୍ଟ କରିପାରିବନି। ସଭ୍ୟତାର ଝିଲମିଲ ରଙ୍ଗୀନ ଚଷମା ତମ ଆଖିରେ। ତେଣୁ ତମମାନଙ୍କ ପାଇଁ ସବୁ ସତ୍ୟ, ସବୁ ସୁନ୍ଦର। ଜୀବନଟା କ'ଣ ଏମିତି କଟିଯିବ? ଏ ଚଷମାର କାଚ ଚାକଚକ୍ୟ ନ ହରାଇଲେ ବି ତ ଚକ୍ଷୁ ତ ହରାଇ ବସିବ ତା'ର ଦୃଷ୍ଟିଶକ୍ତି। ନା ନା, ତତେ ଆଉ ସଜାଡ଼ି ହେବନି। ଗାଁଟା ସାରା ଯାହା ଚହଳ ପଡ଼ିଛି ତା ପ୍ରକୃତରେ ସତ ତାହେଲେ? ଲଜ୍ଜାରେ ଆଉ ମୁଣ୍ଡ ଟେକି ପାରୁନି ମୁଁ। ଆଉ ଏଠାରେ ମୁହୂର୍ତ୍ତେ ରହିବା ମୋ ପାଇଁ ଅପମାନ। ବୋଉ! ମୁଁ ଚିତ୍କାର କରିଉଠିଲି। ଆଉ ଯେମିତି କୌଣସି କଥା କହିବା ପାଇଁ ମୁଁ ସମସ୍ତ ଶକ୍ତିର ବାହାରେ। କ'ଣ ବାଧିଯାଉଛି? ଏତେ ଦିନ ଧରି ଗୁଜବ ଶୁଣି ଶୁଣି ଯାହା ମୁଁ ସହିଛି ତାହା କଳ୍ପନା କରିହେବନି। ଆମେ ସବୁ ବୁଢ଼ାବୁଢ଼ୀ ହୋଇଗଲୁ ବୋଲି ବଞ୍ଚିଛୁ ତ। କେମିତି ଅପବାଦ ଶୁଣି ସମ୍ଭାଳିବୁ? ନା ନା ମା, ମୁଁ ଚାଲିଯାଉଛି। ଆଖିରେ ଦେଖିବା କାନରେ ଶୁଣିବାଠାରୁ ଆହୁରି ଯନ୍ତ୍ରଣାଦାୟକ। ବୋଉ ଆଖିରୁ ଲୁହ ପୋଛିଲେ। ଅନୁଭବ କଲି ମୋ ଆଖି ବି କ୍ରମେ ଓଦା ହୋଇଆସୁଛି। ଦୁଃଖରେ ନୁହେଁ, ଲଜ୍ଜାରେ। ମଣିଷ ସବୁ ସହ୍ୟ କରିପାରେ, କିନ୍ତୁ ନିଜର ନିନ୍ଦା ସହ୍ୟ କରିବାକୁ ଈଶ୍ୱର ତାକୁ ଶକ୍ତି ଦେଇନାହାନ୍ତି। ମୁଁ ଯାଉଛି ମା। ପ୍ରବନ୍ଧ ଆସିଲେ ମୋର ଆସିବା ତାକୁ ଜଣାଇବା ପ୍ରୟୋଜନ ନାହିଁ। କେତେଟା ଦିନ ବା ଆଉ ମୁଁ ବଞ୍ଚିବି? କାହିଁକି ତା ମନରେ ଦୁଃଖ ଦେବି? ବୋଉ! କାନ୍ଦି କାନ୍ଦି ତାଙ୍କ ପାଦତଳେ ଲୋଟିଗଲି ମୁଁ। ଅଶ୍ରୁର ଧାରାରେ ପାଦଦ୍ୱୟ ତାଙ୍କର ସିକ୍ତ ହୋଇଗଲା। ବୋଉଙ୍କ ମନରେ ବିସ୍ମୟର ଏକ ନୂତନ ଆନନ୍ଦ। କ'ଣ ଭାବିଲେ କେଜାଣି, ବୁକୁ ଉପରେ ତୋଳି ଧରିଲେ ମୋତେ ସେ। କାନ୍ଦିଲା କଣ୍ଠରେ କହିଲେ, ମା, ତମମାନଙ୍କ ଉପରେ ଅସନ୍ତୁଷ୍ଟ ହେବା ଆମର କାମ୍ୟ ନୁହେଁ। ତମେମାନେ ଯେତେ ଖରାପ ହେଲେ ବି ତମମାନଙ୍କୁ କ୍ଷମା ଦେବା ପାଇଁ ଆମେ ବ୍ୟାକୁଳ। ୟା ବୋଲି ଏଭଳି ଭୁଲ ତମେମାନେ କରିବସିବ? ବାର୍ଦ୍ଧକ୍ୟରେ ଏ ନିନ୍ଦା କେତେ ଯେ ବାଧୁଛି ମା! ତୁ ଯଦି ଚାକିରି କରି ନଥାନ୍ତୁ, ତେବେ ତୁ ତ ତାଙ୍କ ନିମନ୍ତ୍ରଣକୁ ନିଶ୍ଚୟ ଉପେକ୍ଷା କରିପାରିଥାନ୍ତୁ। ଘରର ବୋହୂ ହୋଇ ଅନ୍ୟ ପୁରୁଷ ସାଙ୍ଗେ ଏକାନ୍ତରେ ଯିବା ଆସିବା କ'ଣ ସୁନ୍ଦର? ତମେମାନେ ଯେତେ ଠିକ୍ ରହିଲେ ବି ଦୁନିଆ କ'ଣ ଠିକ୍ କହିବ? ଶୁଣିଛି ପୁପୁଟା ବି କ'ଣ ପିଆପିଇ କରୁଛି, ତାକୁ ତ ତୁ ଆକଟ କରିପାରନ୍ତୁ। ତୋର କ'ଣ ଏତିକି ତା ପ୍ରତି ଅଧିକାର ନାହିଁ? ସତ କହିଲୁ ମା, ଏକଥା ଯଦି ସତ ହୋଇଥାଏ ତେବେ ତମେମାନେ କ'ଣ କିଛି ବୁଝିପାରୁନା? 4 ଘଣ୍ଟା ହେଲା ଆସି ବସିଛି, ଘରେ କେହି ବୋଲି କେହି ନାହାନ୍ତି। ରୂପାଟାକୁ ବି ହଷ୍ଟେଲ ପଠେଇ ଦେଇଛ। ଏତେ ସାନ ପିଲାଟା, କ'ଣ ବା କ୍ଷତି ସେ କରିପକାଉଥିଲା ଘରେ ରହି? ଆଉ ବା କୋଳରେ କାହିଁ? ସତରେ ମା, ମୋର ଭାରି ଦୁଃଖ। କେବଳ ମୋରି ନୁହେଁ, ବନ୍ଧୁ ପରିଜନଙ୍କର ବି ସେଇ ଗୋଟିଏ କଥା। ଜାଣି ଜାଣି କ'ଣ ପୁପୁ ବଂଶଟାକୁ ରକ୍ଷା କରିବନି? ରୂପାଟା ଝିଅ ନ ହୋଇ ଯଦି ପୁଅ ହୋଇଥାନ୍ତା, ତେବେ ମୋର କିଛି କହିବାର ନଥିଲା। ଦିଅଁ ଦେବତାରେ ମନ ନ ଦେଇ ଯେତେ ସବୁ ଘରୋଇ ବ୍ୟାପାର ଭୁଲିବାକୁ ବସିଲଣି। ସେ ଯାହା ହେଉ ମା, ଆଜି ଏହାର ଗୋଟେ ମୀମାଂସା କରିବାକୁ ହେବ। ନଦିଆରୁ ଜଣେ ବାବା ତୀର୍ଥ ମହାରାଜ ଆସିଛନ୍ତି ଏଠିକୁ। ସମସ୍ତଙ୍କ କାମନା ସେ ପୂରଣ କରିପାରୁଛନ୍ତି। ତତେ ତାଙ୍କ ସହିତ ଆଜି ସାକ୍ଷାତ କରିବାକୁ ପଡ଼ିବ। ପ୍ରତିଟି ସମସ୍ୟାକୁ ଅତିକ୍ରମି ଯିବାର ସାହସ ଥିଲା। ମାତ୍ର ଏ ସମସ୍ୟା!
ଇଏ ତ ମୋର ସାଧ୍ୟାତୀତ। ବାବା ସତ୍ୟସାଇ ବାବା, ଅନୁକୂଳଚନ୍ଦ୍ର ପ୍ରଭୃତିଙ୍କ ନାଁ ଶୁଣିଥିଲି। ମାତ୍ର ବାବା ତୀର୍ଥ ମହାରାଜ ତ ମୋର ସମ୍ପୂର୍ଣ୍ଣ ଅଜଣା। ସେ ଯେ କେହି ହୁଅନ୍ତୁ ନା କାହିଁକି, ଜଣେ ବାବା ତ! ମନରେ ମୋର ଅଶୁଚି ଅଶୁଚି ଭାବ। ସାମ୍ନାକୁ ଯିବାର ସାହସ କାହିଁ? ନଯିବା ପାଇଁ ଅନେକ ବାହାନା ଦେଖାଇ ମନାକଲି। ପ୍ରଥମେ ବୋଉ ଟିକେ ଶଙ୍କିଗଲେ। କିନ୍ତୁ ସେ ଦବିବାର ଲୋକ ନୁହନ୍ତି। କହିଲେ, ଦେଖ ମା', ଏସବୁ ତୋରି ମଙ୍ଗଳ ପାଇଁ। ଖାଲି ପାଠଶାଠ ପଢ଼ି ଫୁର୍ତ୍ତି କଲେ ମଣିଷର କର୍ତ୍ତବ୍ୟ ଶେଷ ହୁଏନା। ତୁ ଘରର ବୋହୂ, ବଂଶ ରକ୍ଷାର ଦାୟିତ୍ୱ ତୋ ଉପରେ। ଏହା କ'ଣ ତୋତେ ବତାଇବାକୁ ହେବ? ଜୀବନଟା ବୟସର ଖେଳ। ଆଜି ଯାହାକୁ ଉପେକ୍ଷା କରୁଛ, ଦିନେ ତା'ର ଆବଶ୍ୟକତାକୁ ଅନୁଭବ କରିବ। କିନ୍ତୁ ଆଉ କ'ଣ ପାଇପାରିବ ତାକୁ? ସେତେବେଳେ ଦୁଃଖ, ଶୋଚନା, ଆତ୍ମଗ୍ଳାନିରେ ଅସ୍ଥିର ହେବ। ତୋ ଅବାଧ୍ୟତାରେ ମୁଁ ବଡ଼ ଦୁଃଖିତ ମା'। ତୁ ଅବାଧ୍ୟ ହେଲେ ଜୋର କରି ତୋତେ ନେବାକୁ ହେବ। ଉପାୟ ଶୂନ୍ୟତାରେ ମୁଁ କ୍ଳାନ୍ତ। ମଣିଷ ଯେତେବେଳେ ନିଜ ଅକ୍ତିଆରରୁ ଖସିଯାଏ, କ୍ଳାନ୍ତି ଆସିଯାଏ ଆପେ ଆପେ। ମନରେ ଖାଲି କାନ୍ଦ କାନ୍ଦ ଭାବ। କିଛି କରି ନ ପାରିବାର ଗ୍ଳାନିରେ ଅସ୍ଥିର ମୁଁ। କେଉଁ ପବିତ୍ର ଦେହ ଧରି ମୁଁ ବାବାଙ୍କ ସାମ୍ନାକୁ ଯିବି? ଫ୍ୟାମିଲି ପ୍ଲାନିଂର ତୁମୁଳ ଆନ୍ଦୋଳନ ବେଳେ କେଉଁ ପବିତ୍ର ବିଭୂତି ଦେଇ ବାବା ମୋତେ ଜନନୀ କରାଇବେ? ଏଇ ଭାବନାରେ ବୁଡ଼ି ବୁଡ଼ି ମୁଁ ସ୍ନାନ ସାରିଲି। କେବଳ ବାହ୍ୟ ପବିତ୍ରତାର ଆତ୍ମରକ୍ଷା ପାଇଁ। ଭିତରେ ଯେ ନର୍ଦ୍ଦମା, ଜାଣୁଛି କିଏ? ଯିବା ବାଟରେ ବୋଉଙ୍କର ଶାସନାନୁଗତ ସ୍ୱର, ଯାହା ପଚାରିବେ ସବୁ ପରିଷ୍କାର କହିବୁ, କିଛି ଲୁଚାଇବୁ ନାହିଁ। କ୍ଷୁଦ୍ର ଏକ କକ୍ଷ ଭିତରେ ଅନେକ ଭକ୍ତଙ୍କ ସମାବେଶ, ତରୁଣ ଛାତ୍ରଙ୍କଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ। ସବୁଠାରୁ ମୋ ପାଇଁ ବିସ୍ମୟସୂଚକ ବେବି ବୌଦୀଙ୍କ ଉପସ୍ଥିତି। ବନ୍ଧ୍ୟାତ୍ୱ ତାଙ୍କ ପାଇଁ ଗୋଟେ ଯୁଗର ଅନୁଭୂତି। ଗାଇନିକ୍ର ତିନିଥର ମେଜର ଅପରେସନ୍ ପରେ ବି ମାତୃତ୍ୱ ପାଇବା ତାଙ୍କ ପକ୍ଷେ ସମ୍ଭବ ହେଲାନି। ମାତ୍ର ବାବାଙ୍କ ପାଖରେ ବେବି ବୌଦୀଙ୍କ ବିଶ୍ୱାସ। ତାଙ୍କର ଉପସ୍ଥିତି ମୋ ମନରେ ଆଣିଦେଲା ଏକ ଅପୂର୍ବ ଧାରଣା। ଏଇ ବାବା କ'ଣ ତାହେଲେ ନରରୂପୀ ନାରାୟଣ? ଭକ୍ତିରେ ମୋ ମଥା ନତ ହୋଇଗଲା। ପ୍ରଣତି ଜଣାଇ ଜିଜ୍ଞାସୁ ନେତ୍ରରେ ବାବାଙ୍କୁ ଚାହିଁ ରହିଛି ମୁଁ। ବାବାଙ୍କୁ ମୋ ବିଷୟରେ ପରିଚୟ ଦେଲି। ଅତି ସରଳ ଭାବରେ ଗୋଟିଏ ଖଟ ଉପରେ ବସିଥାନ୍ତି ବାବା। ଶାନ୍ତ ସୌମ୍ୟ ମୁଖ, ଦୀପ୍ତ ଚେହେରା, ବସନ ଗୈରିକ ଏବଂ ଦାମୀ। ଅତି ସାଧାରଣ କଥୋପକଥନ। କିଛି କହିବାର ଅଛି ମା'? ମୁଁ ନୀରବ। କିଏ ଯେମିତି ମୋ ଓଠ ଦୁଇଟାକୁ ଲଗାଇ ଦେଇଛି। କେବଳ ଦୃଷ୍ଟିର ବିନିମୟରେ କେତୋଟି ମୁହୂର୍ତ୍ତ କଟିଗଲା। ବାବା ବୋଧହୁଏ ଜାଣିପାରିଲେ ମୋର ସଙ୍କୋଚ ସଙ୍କୋଚ ଭାବ। ଦୃଷ୍ଟିର ଇଙ୍ଗିତ ଦେଇ ଅନ୍ୟାନ୍ୟ ଭକ୍ତଙ୍କୁ ଅପର କକ୍ଷକୁ ଚାଲିଯିବା ପାଇଁ ବାବା ନିର୍ଦ୍ଦେଶ ଦେଲେ। ମୁଁ ଏକାକୀ ରହିଗଲି ସେଠି। ମନର ଦୋଳନ କ୍ଷିପ୍ର ହୋଇଉଠୁଛି। ଶାନ୍ତ ଭାବେ ବାବାଙ୍କର ପୁଣି ପ୍ରଶ୍ନ, କୁହ ମା', କି ଦୁଃଖ ତମର? ହୃଦୟର ଯନ୍ତ୍ରଣା ନା ବ୍ୟାଧିର? କୁହ, ଗୋପନ କରିବାର କ'ଣ ଅଛି ମା'? ଦୁଃଖ ଜଣାଇବାରେ ଲଜ୍ଜା କ'ଣ? ଆମ୍ଭମାନଙ୍କ ପାଖରେ ସଙ୍କୋଚ କାହିଁକି ମା'? କୁହ, କି ଅଭୀପ୍ସା? ମୋର ରୁଦ୍ଧ କଣ୍ଠକୁ ଉନ୍ମୁକ୍ତ କରି ଉତ୍ତର ଦେଲି, କିଛି କାମନା ନେଇ ମୁଁ ଆସିନି ବାବା, କେବଳ ଆସିଛି ଦର୍ଶନ ଅଭୀପ୍ସା ନେଇ। ଭାବାବେଗରେ ମୁଁ ବୋଉଙ୍କର ନିର୍ଦ୍ଦେଶକୁ ଭୁଲିଗଲି। ବାବାଙ୍କର ଅଲକ୍ଷ୍ୟରେ ମୁଖ ତାଙ୍କର ଉଜ୍ଜ୍ୱଳ ହୋଇଉଠିଲା ମୋ ଉତ୍ତର ଶୁଣି। ମୁହୂର୍ତ୍ତେ ନୀରବ ରହି ଆନନ୍ଦ ଗଦ୍ଗଦ୍ ସ୍ୱରରେ ସେ କହିଲେ, ଉତ୍ତରରେ ମୁଁ ଖୁବ୍ ପ୍ରୀତ ମା'। କିଭଳି ଭାବେ ଜଣାଇବି ମୋର ଏ ଆନନ୍ଦକୁ? ମୋର ଏ ଯୋଗୀ ଜୀବନ ଭିତରେ କାହାରି ମୁଖରୁ ଏଭଳି ପଦିଏ ଉତ୍ତର ଶୁଣିନି ମା'। ଅନେକ ଭକ୍ତ ଆସିଛନ୍ତି ମୋ ପାଖକୁ। ସମସ୍ତଙ୍କ ମନରେ କାମନାର ଅନନ୍ତ ଲାଳସା। କିଏ ବ୍ୟାଧିର ଯନ୍ତ୍ରଣା ନେଇ ଆସିଛି ଉପଶମ ପାଇଁ, କାହାର ବୁକୁରେ ଅନେକ ଅବ୍ୟକ୍ତ ଯନ୍ତ୍ରଣାର ସ୍ୱର। ଆଉ କେତେ ସୁନ୍ଦର ସୁସ୍ଥ ଶରୀର ଧରି ପହଞ୍ଚୁଛନ୍ତି ସନ୍ତାନର କାମନା ନେଇ। ଆଉ କାହାରି ମନରେ ନଭଶ୍ଚୁମ୍ବୀ ପ୍ରସାଦ ତୋଳିବାର ଉତ୍କଣ୍ଠା। କିନ୍ତୁ ମା', ଦର୍ଶନ ଅଭୀପ୍ସା ନେଇ କେହି ଜଣେ ହେଲେ ନୁହେଁ। ଗଭୀର ଦୃଷ୍ଟି ତୋଳି ନିରୀକ୍ଷଣ କଲି ବାବାଙ୍କୁ। ତାର ଅର୍ଥ? ଏ ଉକ୍ତି ଛଳନା ନୁହେଁ ତ ତାଙ୍କର? ନା, ମୁଖ ତାଙ୍କର ନତ, ଆନନ୍ତ ଚକ୍ଷୁ ଅଶ୍ରୁ ପାଇଁ ପ୍ରତୀକ୍ଷିତ ଯେମିତି। ମନରେ ମୋର ଅସମ୍ଭବ ପୀଡ଼ାସୂଚକ ବିସ୍ମୟ। ପ୍ରତ୍ୟେକ ମନୁଷ୍ୟର ତାହେଲେ ଦୁଃଖ ଅଛି ଏ ସୃଷ୍ଟିରେ?
ନିୟତିର ନିଷ୍ଠୁର ସୃଷ୍ଟି ପ୍ରତି ମନ ମୋର ଦବି ଦବି ଯାଉଥିଲା ବେଳେ ନିଜର ଭାବନାକୁ ଗୋପନ ରଖି ଅତି ନମ୍ର ଭାବେ ପ୍ରଶ୍ନ ତୋଳିଲି, କୁହନ୍ତୁ ତ ବାବା, ସତରେ କ'ଣ ଆପଣ ମନୁଷ୍ୟର କାମନା ପୂରଣ ପାଇଁ ସମର୍ଥ? ବାବାଙ୍କର ନୀରବତା ଲକ୍ଷ୍ୟ କରି ମନେହେଲା ଏଭଳି ପ୍ରଶ୍ନ କରି ନିଶ୍ଚୟ ଭୁଲ କଲି ମୁଁ। କିନ୍ତୁ ପରମୁହୂର୍ତ୍ତରେ ଯାହା ଶୁଣିବାକୁ ପାଇଲି, ମୋର ଶ୍ରବଣ ଶକ୍ତି ଉପରେ ହଠାତ୍ ଅବିଶ୍ୱାସ ଜନ୍ମିଲା। ମା, ପ୍ରଥମରୁ ତମେ ମୋର ମନ କିଣି ନେଇଛ। ମନେ ହେଉଛି ମୋର ଯେମିତି କୌଣସି କଥା ଗୋପନ ରଖିବା ସମ୍ଭବ ନୁହେଁ। ପ୍ରତ୍ୟେକ ପ୍ରଶ୍ନର ଅତି ସରଳ ଭାବେ ମୁଁ ଉତ୍ତର ଦେବି ମା, ଗ୍ରହଣ କର ବା ନ କର, ମୁଁ କିନ୍ତୁ ଶାନ୍ତି ପାଇବି। ମନୁଷ୍ୟର କାମନା ପୂରଣ ପାଇଁ ଈଶ୍ୱର ବି ଅସମର୍ଥ। ମୁଁ ତ ଜଣେ ସାଧାରଣ ମଣିଷ ମା, ମୋ ପକ୍ଷେ ଏହା କି ସମ୍ଭବ? ମନରେ ମୋର ଅବିଶ୍ୱାସର ରଙ୍ଗ ବୋଳିଦେଲା ବାବାଙ୍କ ଏ ବକ୍ତବ୍ୟ। କାହିଁକି ତେବେ ବାବା ଆପଣଙ୍କ ପାଖେ ଏତେ ଭକ୍ତଙ୍କର ଭିଡ଼? ବିନା ଆକର୍ଷଣରେ କିପରି ଏତେ ବିଶ୍ୱାସ? ରୁଦ୍ଧ ବେଦନାର ଆବେଗରେ ସେ କହିଲେ, ଆକର୍ଷଣ କେବଳ କାମନାର ମୋହରେ। ଏମାନେ ଆମ ଭଳି ଗୈରିକ ପୋଷାକଧାରୀ ମନୁଷ୍ୟ ପାଖରେ ବଡ଼ ଦୁର୍ବଳ ମା। ଆମକୁ ଦେଖିଲେ ଏମାନଙ୍କର ମନେହୁଏ ଆମେମାନେ ଯେପରି ଦେବତା ପରି ଜିତେନ୍ଦ୍ରିୟ ଅବା ଅଶରୀରୀ କିମ୍ବା ତାନ୍ତ୍ରିକ ଏବଂ ମୁହୂର୍ତ୍ତକରେ ଏମାନଙ୍କର ଆଶା ପୂରଣ ପାଇଁ ଆମ୍ଭମାନଙ୍କର ଯେପରି ସୃଷ୍ଟି। ଅଳ୍ପ ଭକ୍ତି ଦେଖାଇ ସବୁ ପାଇଯିବାର ଆଶାରେ ଏମାନେ ଆଶାୟୀ। ଅଦୃଷ୍ଟ ଭଗବାନଙ୍କୁ ଏତେ ଶ୍ରମ କରି ଡାକିବା ଅପେକ୍ଷା ଆମମାନଙ୍କୁ ଗୁହାରି ଜଣାଇବାରେ ଏମାନେ ପାଆନ୍ତି ପରମ ତୃପ୍ତି। ଆମେ ମନା କରିପାରୁନା ମା। ମଣିଷ ମନରେ ଶାନ୍ତି ଆଣିବା ଆମର ଧର୍ମ ମା। ଉପେକ୍ଷା କରିପାରୁନା ଦୁଃଖକୁ। ପଥର ଭଳି ଭକ୍ତର ଗୁହାରି ଆମେ ଶୁଣିଯାଉ ଓ ସେମାନଙ୍କ ଦୁଃଖ ଦୂର କରିବା ପାଇଁ ଆମେ ଡାକୁ ଭଗବାନଙ୍କୁ। ଈଶ୍ୱରଙ୍କ ପାଖରେ ଆମର ଭୂମିକା ଅତି ହୀନ ମା। ଅପରର ଦୁଃଖରେ ଆମେ ଦୁଃଖୀ। ଭଗବାନ ଯଦି ଆମ ଡାକ ଶୁଣି ଭକ୍ତର ଦୁଃଖ ଦୂର କଲେ ଆମେ ହେଉ ସେମାନଙ୍କ ପାଖେ ବିଶ୍ୱାସର ବସ୍ତୁ। ଏଇଥିପାଇଁ ଆମମାନଙ୍କ ପାଖେ ଭକ୍ତଙ୍କର ଏତେ ଭିଡ଼ ଜମେ। କିନ୍ତୁ ମା, କାମନାର ସିଦ୍ଧି ପରେ ଆମମାନଙ୍କୁ ଆଉ ପଚାରେ କିଏ? ଏବଂ ଲୋକଙ୍କର କାମନା ପୂରଣ ନ ହେଲେ ଆମ ଦୁଃଖ ବୁଝେ କିଏ? କିଏ ଜଣାଏ ସମବେଦନା? ରାତ୍ରି ଜାଗି ଅପରର ଦୁଃଖ ଜଣାଇ ଆମେମାନେ ଯେଉଁ ଜୀବନକୁ ଗ୍ରହଣ କରିନେଇଛୁ, ସେଥିରେ କିଏ ଆନନ୍ଦିତ? ଆମମାନଙ୍କ ତ୍ୟାଗରେ, ବ୍ୟବହାରରେ କେହି କେବେ ଆକୃଷ୍ଟ ହୋଇ ଖୋଜେନା କି ପଚାରେନା। ଜୀବନର ବ୍ରତ ମୋର ଭକ୍ତର ଗୁହାରି ଶୁଣିବା ଓ ସ୍ନେହ ଓ ଶ୍ରଦ୍ଧା ନେଇ ସାନ୍ତ୍ୱନା ଦେବା। ନିଭୃତରେ ଭକ୍ତର କାମନା ପୂରଣ ପାଇଁ ଈଶ୍ୱରଙ୍କୁ ଡାକିବା। କିନ୍ତୁ ଜଣେ ହେଲେ କେହି ବି କେବେ କହିନି ମୋତେ, ବାବା, ତମେ କେତେ ଉଦାର, କେତେ ସ୍ନେହୀ ସତେ ତମେ। ମୁଁ ଆସିଛି କେବଳ ଟିକିଏ ଦର୍ଶନର ଅଭୀପ୍ସା ନେଇ। କହିଲା ବେଳେ ବାବାଙ୍କର ଚକ୍ଷୁରୁ ଅଶ୍ରୁ ଗଡ଼ିଆସି ଯେମିତି ମୋ ମଥା ସିକ୍ତ କରିପକାଉଥିଲା ଏବଂ ମୋର ମନେ ହେଉଥିଲା ମୁଁ ପ୍ରଣତି ଜଣାଇ ନଇଁ ପଡ଼ିଛି ସବୁଦିନ ପାଇଁ ତାଙ୍କରି ଚରଣ ତଳେ।